ପ୍ରଫେସର ହୃଦାନନ୍ଦ ରାୟଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ। କଟକର ବିଦ୍ୟାଧରପୁରସ୍ଥିତ ପ୍ରଫେସର ହୃଦାନନ୍ଦ ରାୟ ସ୍ମୃତି ପରିଷଦ ପକ୍ଷରୁ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ହଲରେ ପ୍ରଖ୍ୟାତ ସାରସ୍ୱତ ସାଧକ ଓ ବାଗ୍ମୀ ପ୍ରଫେସର ହୃଦାନନ୍ଦ ରାୟଙ୍କ ସ୍ମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯଶସ୍ୱୀ ସାହିତ୍ୟିକ ଡକ୍ଟର ସତ୍ୟପ୍ରକାଶ ସେଠୀଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ହୃଦାନନ୍ଦ ରାୟ ସମ୍ମାନ ପ୍ରଦାନ କରାଯାଇଥିଲା। ଅତୀତ ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ଉପସଭାପତି ନାଟ୍ୟକାର ସଞ୍ଜୀବ ପଟ୍ଟନାୟକ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ଚୌଧୁରୀ ସତ୍ୟ ଦାସ। ଏହି ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ସୁନାମଣି ରାଉତ, ମୁଖ୍ୟ ବକ୍ତା ଖ୍ୟାତନାମା ସାହିତ୍ୟିକ ପ୍ରଫେସର ଡକ୍ଟର ସଂଘମିତ୍ରା ବେହେରା ପ୍ରମୁଖ ଉପସ୍ଥିତ ହୋଇ ପ୍ରଫେସର ହୃଦାନନ୍ଦ ରାୟ କିଭଳି ଜଣେ ଦର୍ଶନଜ୍ଞ, ବାଗ୍ମୀ ଓ ସାହିତ୍ୟିକ, ସେ ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଚୌଧୁରୀ ସମ୍ପତ ଦାସ ଏବଂ ତାଙ୍କ ଧର୍ମପତ୍ନୀ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସର୍ବଶେଷରେ ଗ୍ଲୋବାଲ ଇଣ୍ଡିଆନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ।
Principal, Global Indian Model School. Hrudananda Ray sir, ମୁଁ +2 ପଢ଼ୁଥିଲା ବେଳେ ସେ ମୋର ଫିଲୋସଫି ପଢ଼ାଉଥିଲେ। ସେ actually he is a legendary writer, orator and really, in the real sense, friend, philosopher and guide of all the students. ଆଉ ଆଜିକା ସମୟରେ most of the children, they are preferring English medium schools. So his ideas, values, ethics, whatever our Odisha's legendary figures they have given, that must be passed from one generation to next generation. Odia ସାହିତ୍ୟର ଯେଉଁମାନେ ଆମର ଥିଲେ ଔପନ୍ୟାସିକ, ସାହିତ୍ୟିକ, ପ୍ରାବନ୍ଧିକ, ସେମାନଙ୍କର ଯେଉଁ ଆଇଡ଼ିଆସ୍ ଥିଲା, ତାଙ୍କର ଯେଉଁ ଫିଲୋସଫି ଥିଲା, ସେ ଯେଉଁ ମୋରାଲ ଭ୍ୟାଲ୍ୟୁଜ୍ ଦେଉଥିଲେ, ତାକୁ ଆମର ଆଗାମୀ ପିଢ଼ିଙ୍କୁ ଜଣାଇବା ପାଇଁ ଯେଉଁ ପ୍ରଚେଷ୍ଟା ଡକ୍ଟର ଚୌଧୁରୀ ସତ୍ୟ ଦାସ, ଯିଏ ଏଇ ହୃଦାନନ୍ଦ ରାୟ ସ୍ମୃତି ପରିଷଦର ସେକ୍ରେଟାରୀ ବା ସେ ତାକୁ ଗଢ଼ି ତୋଳିଛନ୍ତି, ଏବଂ ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଯାହାଙ୍କ ଦିଗ୍ଦର୍ଶନରେ ସେ ଏଇସବୁ କାମ କରିଆସୁଛନ୍ତି, ଆମର ଯେଉଁ ଆଗାମୀ ପିଢ଼ିଙ୍କୁ ସେମାନଙ୍କର ଭ୍ୟାଲ୍ୟୁଜ୍ ଜଣେଇଲେ ସେମାନେ ବି ଭବିଷ୍ୟତରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ରଖିବେ ବା ତାକୁ ଆଗେଇ ନେଇଯିବେ। କଥା କହିଲେ ତ ସେମାନଙ୍କ ଇଏରେ ଦେଖିଲେ, ଯେଉଁ ସୋସିଆଲ ମିଡ଼ିଆରୁ ସେମାନେ ଯାହା ଦେଖୁଛନ୍ତି, ଯେଉଁଟାକି ତାଙ୍କ ଭବିଷ୍ୟତ ପାଇଁ ବି ଠିକ୍ ନୁହେଁ, ପ୍ରଯୁଜ୍ୟ ନୁହେଁ। କିନ୍ତୁ ଆମର ଏଇ ଯେଉଁ ଜେନ୍ ଆଲଫା ଆସୁଛନ୍ତି ଆଗକୁ, ଆଟଲିଷ୍ଟ ଆମେ ସେମାନଙ୍କ ଜେନେରେସନ୍ସ ହେବା ଉଚିତ ମଧ୍ୟ। ନହେଲେ ତ ସୋସାଇଟି ବଞ୍ଚି ରହିଛି କେବଳ ଭଲ ଲୋକଙ୍କ ପାଇଁ। ଏମାନେ ଭଲ ମଣିଷ ହେବେ କେମିତି, ଯଦି ଏଇସବୁ ବିଚାରଧାରାକୁ ସେମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ ନ କରିବେ? ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଓଡ଼ିଆ ସାହିତ୍ୟର ଜଣେ ଜଣେ ଔପନ୍ୟାସିକ, ପ୍ରାବନ୍ଧିକ ବା ଲେଖକ ବା ଲେଖିକାମାନଙ୍କୁ ଏନକରେଜ ପାଆନ୍ତି ଯେ ଆହୁରି ଲେଖିବେ, ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ରଖିବେ। ଆଉ ପିଲାମାନଙ୍କ ସାମ୍ନାରେ ଯେତେବେଳେ ସେମାନେ ପାଉଛନ୍ତି, ମେ ବି ଏଇ ପିଲାମାନଙ୍କ ଭିତରୁ କିଏ ଏଇ ପ୍ରତି ଆକୃଷ୍ଟ ହୋଇ ଭବିଷ୍ୟତରେ ଜଣେ ବଡ଼ ଲେଖିକା ବା ଉପନ୍ୟାସିକା ବା ଏଇ ଆମର ଯେଉଁ ଚିନ୍ତାଧାରା, ମୂଲ୍ୟବୋଧକୁ ଏଇ ବଡ଼ ବଡ଼ ମନୀଷୀମାନଙ୍କର ବଞ୍ଚେଇ ରଖିବେ।
ଜଣେ ବରପୁତ୍ର, ଜଣେ ପ୍ରଖ୍ୟାତ ଦାର୍ଶନିକ, ଖ୍ୟାତନାମା ବାଗ୍ମୀ, ଜଣେ ସୁସାହିତ୍ୟିକ, ଜଣେ ଛାତ୍ରବତ୍ସଳ ପ୍ରାଧ୍ୟାପକ। ତାଙ୍କର ଖ୍ୟାତି ସମଗ୍ର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ପରିବ୍ୟାପ୍ତ। ସିଏ ମୋତେ ନେଇକିରି ଆଜିକି 15 ବର୍ଷ ତଳେ ପ୍ରଫେସର ପ୍ରଣବ ପରିଜା ସ୍ମୃତି ପରିଷଦରେ ସମ୍ପାଦକ ଭାବେ ନିଯୁକ୍ତ କରିଥିଲେ। ସାର୍ ଥିଲେ ସଭାପତି। ଥରେ ଗୋଟେ କାର୍ଯ୍ୟକ୍ରମରେ, ଡକ୍ଟର ଦେବବନ୍ଧୁ ଶାସ୍ତ୍ରୀ ସ୍ମୃତି ପରିଷଦର କାର୍ଯ୍ୟକ୍ରମ ହେଉଥିଲା, ସାର୍ ମୁଖ୍ୟ ଅତିଥି ଥିଲେ। ସେଇଠି ମୋତେ କହିଥିଲେ, "ସତ୍ୟ, ତମେ ଯେମିତି ଡକ୍ଟର ଶାସ୍ତ୍ରୀଙ୍କର କରୁଛ କାର୍ଯ୍ୟକ୍ରମ ତାଙ୍କ ଅବର୍ତ୍ତମାନରେ ପ୍ରତ୍ୟେକଙ୍କର ମଞ୍ଚରେ, ମୋର ମଧ୍ୟ ସେ ମୋ ଉପରେ କରିବ। ସାର୍, ଆପଣ ଭଗବାନ କରୁଛୁ, ଆପଣ 100 ବର୍ଷ ବଞ୍ଚନ୍ତୁ।" ତେଣୁ ତାଙ୍କ କଥାକୁ ଆମର ବାଣୀ ଭାବି ତାଙ୍କର ଦେହତ୍ୟାଗ ପରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି।
କେତେ ବର୍ଷ ହେଇଗଲା?
ଏ ଆଜିକି ପୁରା 7-8 ବର୍ଷ ହେଇଗଲାଣି।
ସାର୍, ଇଏ ଗୋଟେ ବିଦ୍ୟାଳୟ, ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ। ଏଇ ଯୋଉ ବିଦ୍ୟାଳୟର ଛାତ୍ରଛାତ୍ରୀ
ଆଜିକାଲି ଯେଉଁ ପିଲାମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ଓଡ଼ିଶାର ଯିଏ ସାହିତ୍ୟିକ, ଗବେଷକ, ବୈଜ୍ଞାନିକ, କବି, ଲେଖକ, ତାଙ୍କ ବିଷୟରେ ଜାଣୁନାହାନ୍ତି। ତେଣୁ ଯୁବପିଢ଼ି ବା ଆଗାମୀ ପିଢ଼ିକି ତାଙ୍କର ଯେଉଁ ଦକ୍ଷତା ଥିଲା, ସେ ତ ଅନ୍ୟ ଏକ ଦିଗ, ମାନେ ଫିଲୋସଫର ଥିଲେ ବା ଦାର୍ଶନିକ ଥିଲେ, କିନ୍ତୁ ଯେଉଁ ବାଗ୍ମୀ, ଜଣେ ପ୍ରତିଭାବାନ ବାଗ୍ମୀ ହିସାବରେ ସମଗ୍ର ଭାରତର ପୁରପଲ୍ଲୀରେ ପରିଚିତ ଥିଲେ। ତାଙ୍କର ଯେଉଁ ରସ ବା ତାଙ୍କ ଭାଷଣରେ ଯେଉଁ ହାସ୍ୟ ଥିଲା ବା ଗଭୀର ଚିନ୍ତା ଓ ଚେତନା ଥିଲା, ତା ବାସ୍ତବରେ ପିଲାମାନେ ଜାଣିବା ନିହାତି ଜରୁରୀ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।